ଯାଜପୁରରେ ବି କ୍ରିକେଟ ଫିଭର ଦେଖିବାକୁ ମିଳିଛି। ଦେବାଶିଷ ସାହୁ ଆମ ପ୍ରତିନିଧି ଅନେକ କ୍ରିକେଟ ଫ୍ୟାନଙ୍କ ସହିତ ଆଲୋଚନା କରିଥିଲେ। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଆଉ କିଛି କ୍ଷଣ ମଧ୍ୟରେ ଆରମ୍ଭ ହେବ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ଆଜି ଟିମ୍ ଇଣ୍ଡିଆ ଭେଟିବ ନ୍ୟୁଜିଲାଣ୍ଡକୁ। ସେଥିପାଇଁ ସମସ୍ତ କ୍ରୀଡ଼ାପ୍ରେମୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁରରେ। ଆମ ପାଖରେ ଅଛନ୍ତି ବହୁତ କ୍ରୀଡ଼ାପ୍ରେମୀ ଏବଂ ଯୁବ କ୍ରୀଡ଼ାବିତ୍ ମାନେ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ପ୍ରଥମ ସେମିଫାଇନାଲ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଭାରତ ଯେତିକି ଲିଗ୍ ମ୍ୟାଚ୍ ଏବଂ କ୍ୱାର୍ଟର ଫାଇନାଲ ଅଛି, ସବୁଥିରେ ମଧ୍ୟ ବିଜୟ ହାସଲ କରିଛି। ଆଜିର ଖେଳ କ'ଣ ହେବ ବୋଲି ଆଶା କରୁଛ?
ନିଶ୍ଚିତ ଏହା ଇଣ୍ଡିଆର ଆଜି ପ୍ରଥମ ସେମି ଇଣ୍ଡିଆ ହିଁ ଜିତିବ, କାରଣ ଏଥର ଯେଉଁ ବିଶ୍ୱକପ୍ରେ ଅପରାଜୟ ରହିଛି ଆମର ଟିମ୍ ଇଣ୍ଡିଆ। ଆଉ ପୁରା pack to pack team, bowling, batting ସବୁ ଫିଲ୍ଡିଂରେ ସବୁଥିରେ ଆମେ ଶ୍ରେଷ୍ଠ ପ୍ରଦର୍ଶନ ଆମର ଖେଳାଳିମାନେ କରୁଛନ୍ତି। ଆମେ ଆଶା ରଖୁଛୁ ନିଶ୍ଚୟ ମାନେ 100% ଇଣ୍ଡିଆ ଜିତିବ।
ମ୍ୟାଚ୍ ତ ବହୁତ କଣ୍ଟେଷ୍ଟ ହେବ, କହିହେବନି ଯେ ଭାରତ ଜିତିବ, କାରଣ ନ୍ୟୁଜିଲାଣ୍ଡ ଗୋଟେ ମାତ୍ର ଅପୋନେଣ୍ଟ ଯେ ଇଣ୍ଡିଆକୁ ବହୁତ ଟକ୍କର ଦିଏ, ମାନେ ବହୁତ ମ୍ୟାଚ୍ ବି ହରେଇଛି ନ୍ୟୁଜିଲାଣ୍ଡକୁ। ତ ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିବ, କାରଣ ରାତିରେ ବଲ୍ ବହୁତ ସୁଇଙ୍ଗ ହେବ। ତ ଇଣ୍ଡିଆକୁ ଆଗେ ବ୍ୟାଟିଂ, ଯଦି ବି ପଛରେ ବ୍ୟାଟିଂ ପଡ଼ୁଛି, ତାହେଲେ ଫାଷ୍ଟ 10 ଓଭର, ସେ ଫାଷ୍ଟ 10 ଓଭର ଯଦି ବିନା ୱିକେଟ୍ରେ ବାହାର କରିଦେବେ, ତାହେଲେ ଇଣ୍ଡିଆକୁ ଜିତିବାକୁ କେହି ଅଟକେଇ ପାରିବେନି।
ଆଉ ସବୁଠୁ ବଡ଼ ଜିନିଷ ହେଉଛି ଭାରତର ପ୍ରଦର୍ଶନ ଏ 2023ରେ ବହୁତ ଭଲ ଅଛି। ସବୁଠୁ ବଡ଼ କଥା ହେଲା ପାର୍ଟନରସିପ୍ ଜୁଏଲ୍ ହେଉଛି ଏବଂ ବ୍ୟାକଅପ୍ ପ୍ଲେୟାର ବ୍ୟାକ୍, ଯେମିତି ଅଷ୍ଟ୍ରେଲିଆ ଦୀର୍ଘ 5 ବର୍ଷ ତଳେ ବ୍ୟାକଅପ୍ ଥିଲା ଏବଂ Australia back to back champion ହେଇ ଚାଲିଥିଲା, ସେହିପରି ଇଣ୍ଡିଆ ପରିଲକ୍ଷିତ ହେଉଛି। ତେଣୁ ଜଣାଯାଉଛି ଯାହାକି ଇଣ୍ଡିଆ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଆଉ ସବୁ ବିଭାଗରେ ଇଣ୍ଡିଆ ବର୍ତ୍ତମାନ ଶକ୍ତିଶାଳୀ ଅଛି, ବ୍ୟାଟିଂ ହେଉ, ବୋଲିଂ ହେଉ। ସବୁଠୁ ବଡ଼ କଥା ଆପଣ ଗୋଟେ ପାର୍ଟନରସିପ୍ ଠିକ୍ ହେଉଛି, ବ୍ୟାଟିଂ ଅର୍ଡ଼ର ଠିକ୍ ହେଉଛି ଏବଂ କ୍ୟାପ୍ଟେନସିପ୍ ମଧ୍ୟ ଅତି ଉନ୍ନତମାନର ହେଉଛି। ତେଣୁ ଫିଲ୍ଡିଂ ବି ଭଲ ହେଉଛି। ଆଉ ତେଣୁ ଯାହା ଜଣାପଡ଼ୁଛି, ଭାରତ ନିଶ୍ଚିତ ଚମ୍ପିଆନ୍ ହେବାର ଆଶା 90% ଉପରେ ମଧ୍ୟ ଅଛି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ମଧ୍ୟ ଆଜି ଖେଳିବାର ମଧ୍ୟ ଆଶା, ଅନେକ ବିଜୟ ଆଶା ମଧ୍ୟ କରିଛନ୍ତି। ଦେଖିବେ, ଏଥର ଯେଉଁ ୱାର୍ଲଡ କପ୍ର ମ୍ୟାଚ୍ ଚାଲିଛି, ବର୍ତ୍ତମାନ ଯାଏ ଯେତିକି ମ୍ୟାଚ୍ ହେଇଛି ସବୁଥିରେ ଟିମ୍ ଇଣ୍ଡିଆ ଜିତିଛି। ତେବେ ବିଶ୍ୱକପ୍ର ଫଳାଫଳ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ବିଶ୍ୱକପ୍ର ଫଳାଫଳ ନେଇକି ଆମେ ବହୁତ ଆଶାବାଦୀ, ଭାରତ ପ୍ରତି ଆମେ ବହୁତ ଦୃଢ଼ର ଆଶାବାଦୀ ରଖିଛୁ। ଯେହେତୁ ଆମର ଭାରତରେ ଏଥର ବିଶ୍ୱକପ୍ ହେଉଛି, ଆମେ ନିଶ୍ଚୟ ଆଶା କରିବୁ କପ୍ ଆମର ହେବ। ଆଉ ଆମେ
ଆଜିର ଯେଉଁ ସେମିଫାଇନାଲ ମ୍ୟାଚ୍ ରହିଛି, ତାକୁ ନେଇ କ'ଣ କହିବେ?
ଆଜିର ଯେଉଁ ସେମି ଆମେ 100 ଟୁ 100% ଆଶା କରୁଛୁ ଆଜି ବିଜୟ ଲାଭ କରିବୁ। ଆମ ଟିମ୍ ବି ବହୁତ ଦୃଢ଼ ଶକ୍ତିଶାଳୀର ପ୍ରଦର୍ଶନ ବି କରୁଛି। ଆମେ ନିଶ୍ଚୟ ଆଶାବାଦୀ କରୁଛୁ ଆମେ ଜିତିବୁ।
ଶୁଣୁଥିଲେ ଆମେ କ୍ରୀଡ଼ା ପ୍ରେମୀଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସମସ୍ତେ ମଧ୍ୟଙ୍କ ମନରେ ମଧ୍ୟ ରହିଛି ଯେଭଳି ଭାବରେ ଇଣ୍ଡିଆ ଚଳିତ ବର୍ଷ ବିଶ୍ୱକପ୍ ଜିତିବ ଏବଂ ବିଶ୍ୱକପ୍ ଆଜିର ମଧ୍ୟ ଯେଉଁ ରହିଛି ସେମିଫାଇନାଲ ମ୍ୟାଚ୍ ଜିତିବା ନେଇ ମଧ୍ୟ ବେଶ ଆଶାବାଦୀ ଅଛନ୍ତି କ୍ରୀଡ଼ାବିତ୍। ଯାଜପୁର ଟାଉନ ଦେବାଶିଷ ସାହୁ, କଳିଙ୍ଗ ଟିଭି।